ଯାଉଛି ରାହୁଲ ଗାନ୍ଧୀ ଭଲ ପାଇକି।
ଆଜ୍ଞା, ଆପଣଙ୍କର ରାହୁଲ
ଆଜି ବି କହିଲି, ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି।
ରାହୁଲ ଗାନ୍ଧୀ ତାଙ୍କୁ ହିଁ ନିଯୁକ୍ତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଆଜି ଅଛନ୍ତି, ମୁଁ ଦେଖିଛି ବିଗତ ଦିନରେ ବହୁତ ଲୋକ ଆଜି ଅଛନ୍ତି କହିଦେଇଛନ୍ତି, କାଲି ଏକ ଟିକେଟ ମିଳିବ, ତାଙ୍କ ବିଶ୍ୱାସ ନାହିଁ ତା ପରଦିନ।
ତାହେଲେ ତାଙ୍କୁ ସେ ଗଲା ପରେ ଆପଣ ମିଶି ନଥାନ୍ତେ?
ନାଇଁ, ଅପେକ୍ଷା ମୁଁ କରିବିନି। ମୁଁ ଡେଟ୍ ସ୍ଥିର କରିଛି ମାନେ ମୁଁ କହିଛି ଆସିବି। ସେ ଯେହେତୁ ମୋତେ ଡେଟ୍ ଫାଇନାଲ୍ କରିଥିଲେ, ମୁଁ କହିଛି ଆସିବି। ତାରାପ୍ରସାଦ ବାହିନୀ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ପଚାରିବେ। ସେ ଡେଟ୍ ପଚାରି କହିଥିଲେ, ତାପରେ କହିଲେ ଇନକ୍ୱାରି ଆସିବ। ଯେଉଁ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ, କିନ୍ତୁ ସେ ଯେହେତୁ ଆଜି ତାଙ୍କ ମୁଣ୍ଡ ଫୁଣ୍ଡ କି କାମ ଦେଉନି କ'ଣ କଥା ଆଜି କହିଦେଇଛନ୍ତି।
ଭକ୍ତ ମୁଣ୍ଡ କାମ କରୁନି?
କି କାମ କରିବ? କି କଥା, କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ।
ସେ ତ କହୁଛନ୍ତି ଆପଣ ଅପରାଧିକ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ମିଶେଇଲେ।
ଭକ୍ତ ଦାସଙ୍କ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତ ଶୁଣନ୍ତୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଭକ୍ତ ଦାସ 50-60 କ୍ରିମିନାଲ କେସ୍ ଅଛି?
ପଚାରନ୍ତୁ, ଭଲ କରି ବୁଝନ୍ତୁ ଆଗେ, ତାପରେ ମତେ କହିବେ ସେ ବିଷୟରେ। ସେ କଣ ଆଲମଗିରି କେସରେ ଲଢ଼େଇ କରୁନଥିଲେ? ବସିଗଲେ କଣ? ରାହୁଲ ଗାନ୍ଧୀ ଆଣିକି ଲଢ଼େଇ କରିଥିଲେ, ଆଲମଗିରି କେସ୍ କରିଥିଲେ। ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି, କିନ୍ତୁ ଆଲମଗିରି କରିଦେବିନି।
ଆଜ୍ଞା, ଗୋଟେ କଥା କହିବେ, ଆପଣ ଦିନ ଦିଆଗଲା, ସ୍ଥିର କରାଗଲା, ଏଇ ଡେଟ୍ରେ ଆପଣ ଯିବେ, ତାହେଲେ କ'ଣ ହେଲା, କାହିଁକି ଆପଣ ତାଲା ପଡ଼ିଲା?
ତାଲା ସିଏ କାହିଁ ପଡ଼ିଲେ? ମୋତେ ଅବଶ୍ୟ କହିଥିଲେ 15 ତାରିଖ। କହିଲା ପରେ ମୁଁ ମନା କଲି 15 ତାରିଖ ନା, ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ୍ ପରେ, ଇଲେକ୍ସନ୍ ପରେ ମିଶିବ। ଯଦି ଇଲେକ୍ସନ୍ ପରେ କେମିତି ମିଶିବ ବିଚାର କ'ଣ? ତମେ ଇନକ୍ୱାରି ଯେଉଁ କରିବା କଥା କହିଛ, ଇନକ୍ୱାରି ମୋତେ ଗୋଟିଏ ଶବ୍ଦ କଣ ଇନକ୍ୱାରି ସେ ମୋର କ'ଣ କରିବେ?
ଆଜ୍ଞା।
ମୁଁ ତାଙ୍କ ଚାକିରି କରିଛି।
ଆଜି ଯେତେବେଳେ ଆପଣ କଂଗ୍ରେସ ଭବନ ଗଲେ, ଆପଣଙ୍କୁ ଜିଲ୍ଲା ସଭାପତି କିଛି ସହଯୋଗ କରିନଥିଲେ?
ମୁଁ ଜିଲ୍ଲା ସଭାପତି କେମିତି ନୂଆ ହେଇନି, ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସିଏ ଏବେ ହେଇଥିବେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ।
ଯେତେବେଳେ ବ୍ୟାନର ପୋଷ୍ଟର ମାରିଛି, ମୁଁ କଥା କି ଆଗରୁ କରିଛି।
ଦଳର ଆଉ କୌଣସି ଦଳର ଆଉ କୌଣସି ନେତା ଆପଣଙ୍କୁ ସପୋର୍ଟ କରୁଛନ୍ତି ନା?
ଜିଲ୍ଲା ସଭାପତି ସବୁ ସପୋର୍ଟ କରୁଛନ୍ତି।
ତାହେଲେ ଭକ୍ତ କାହିଁ ଏମିତି ହଉଛନ୍ତି?
ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଲାଣି ଆସିଲାଣି। ପ୍ରତ୍ୟେକ ନେତା କହିଛନ୍ତି ନାଇଁ, ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ ବାପା ପୈତୃକ ସମ୍ପତ୍ତି ନୁହଁ। ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ।
ଆପଣ ସେ ଅପରାଧୀ ବୋଲି କହିଛନ୍ତି, ଆପଣଙ୍କୁ ଜଣେ ଅପରାଧୀ ବୋଲି
ଶୁଣନ୍ତୁ, ସିଏ ଜାଣିଥିବେ ଅପରାଧୀ କ'ଣ, ତା ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ। କେସ୍ ମୁଁ ଆପଣଙ୍କ ନାଁରେ 40ଟା ଦେଇଦେବି କେସ୍, ହେଇଯିବ ଅପରାଧୀ।
ଆଜ୍ଞା, କଂଗ୍ରେସକୁ ଗଲେ ଆପଣ ଗୁରୁତ୍ୱ ବଢିଯିବ ବୋଲି ଭକ୍ତ ଦାସ ଡରୁଛନ୍ତି କି?
ଶୁଣନ୍ତୁ, ସେ କଥା ମୁଁ କହିବାରେ କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇ ଦେବେନି।
କି ଭକ୍ତ ଦାସ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି?
କେବେ ଚାହିଁବେନି। 20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀକି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହେଉଛି 4 ଲକ୍ଷ ଭୋଟ ଆଜି ସେ ମନା କରିଛନ୍ତି ମିଶେଇ।
କିନ୍ତୁ କିଛି ଲୋକ କହୁଛନ୍ତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଶୋଇ ପଡିଥିଲା, ପୁଣି ଉଠିଲା।
ଭକ୍ତ ଦାସ ନେଇକି ଉଠିନାହାନ୍ତି।
କହୁଛନ୍ତି ଲୋକ।
ମତେ ଯଦି 200 କୋଟି ଦିଅ, ମୁଁ ତାଙ୍କୁ ଦେଖି ଯିବିନି। ଏ କଥା ବି ଜାଣିଥାନ୍ତି।
ନାଇଁ, ଆପଣ କ'ଣ ସାର୍ ସବୁ କିଛି ରାହୁଲ ଗାନ୍ଧୀକି ମାନୁଛନ୍ତି?
ମୁଁ ରାହୁଲ ଗାନ୍ଧୀ ଗୋଟିଏ।
ତାହେଲେ ଭକ୍ତ ଦାସ କ'ଣ ଆଞ୍ଚଳିକରେ କିଛି ନାହିଁ? ଆପଣ ଡାଇରେକ୍ଟ ପୁରା ଦିଲ୍ଲୀ ଯାଇକି ଯନ୍ତର ମନ୍ତରରେ ବସିବେ, ଭକ୍ତ ଦାସଙ୍କୁ ପୁରା କାଟିଦେବେ?
କିଛି ମୁଁ ମୋର ଟିକେଟ ଲୋଭ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ, କୌଣସି ଏମଏଲଏ ଏମପି ହବାର ନାହିଁ।
ନା, କିଛି ମିଳିବାର ଅଛି ନା ମୁଁ ଚଳୁଛି।
ଯଦି ଲୋଭ ଥାନ୍ତା, ଆପଣ ବିଜେଡି ବିଜେପି ଯାଇପାରିଥାନ୍ତେ ସରକାର ଦଳକୁ।
ଶୁଣ, ଯୋଉ ଦଳକୁ ଚାହିଁଲେ ଯାଇପାରିଥାନ୍ତେ।
ଆପଣ ଭକ୍ତ ଦାସଙ୍କ କିଛି ଭିଡ଼ିଓ ରଖିଛନ୍ତି ବୋଲି କହୁଥିଲେ।
ନାଇଁ, ସେ ସମୟ ଆପଣ ଦେବେ ପା କହିଲେ, ଅପେକ୍ଷା କର।
ମାନେ କଣ ସେ ଭିଡିଓରେ ଅଛି କି ଆପଣ ଏମିତି ମାନେ
ଶୁଣନ୍ତୁ, ଆକୁ ଗୋଟିଏ ଦିନ ଆପଣ ସବୁ ଚାହିଁଲେ କେମିତି ହେବ?
କିଛି ଲୋକ କହୁଥିଲେ ଆଜ୍ଞା।
ତାହେଲେ ଆପଣ ଏମିତି ନାଇଁ, ଆପଣ ଯୋଉ ଭକ୍ତ ଦାସଙ୍କ ଭିଡିଓ ରଖିଛନ୍ତି ବୋଲି ଗୋଟେ ଗଣମାଧ୍ୟମକୁ ଆପଣ କହିଲେ, ମାନେ ଆପଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କରୁନାହାନ୍ତି?
ଶୁଣନ୍ତୁ। ନାଇଁ, ମୋର ସେ କିଛି ବି ନୁହଁ, ମୁଁ କିଛି କଥା ହେଇନି।
କାହିଁକି କଥା କହିଲେ ତାହେଲେ?
ନାଇଁ, ମୁଁ କିଛି କରିନି।
ଆପଣ କହିଲେ ତାଙ୍କୁ ରାସ୍ତାରେ ଚଳେଇ ଦେବେନି।
ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଯଦି
ସିଏ ଯେତେବେଳେ କହିପାରୁଛନ୍ତି ଆମେ କ୍ରିମିନାଲ ରେକର୍ଡ ଅଛି, ତାଙ୍କର କଣ କ୍ରିମିନାଲ ଅଛି ସେ ମୁଁ ଦେଖେଇବିନି ଆପଣଙ୍କୁ?
ଆପଣ ଦେଖିବେ?
ଆଉ ଇଏ କି କଥା?
କିଛି ଲୋକ କହୁଛନ୍ତି ଭକ୍ତ ଦାସକୁ ଟୋକି ଯୋଗାଉଥିଲେ ଲୋକ ଅଛନ୍ତି, ସତ କଥା ଏଇଟା?
ମୁଁ ଭାଇ କହିପାରିବିନି।
ଆଜ୍ଞା, ଆପଣ ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ।
ମୁଁ ଏତେ ବୟସ୍କ ଲୋକ।
ଆପଣ ସିଏ ରାଜ୍ୟର ମୁଖିଆ ଅଛନ୍ତି କଂଗ୍ରେସର, ସିଏ ଯଦି ବଡ଼ ଚଲାନ୍ତି ଆପଣ ସ୍ୱାଗତ କରିବେ ନା କରିବେନି?
ସେଇ ବାଇଟ୍ ଦେଇଛି।
ଶୁଣନ୍ତୁ, ମୁଁ ଜଣେ ଏମିତି ଲୋକ, ମତେ ମୁଁ ପ୍ୟାର ସେ ବନ୍ଧା ଏଇ ରାହୁଲ ଗାନ୍ଧୀ କହିଛନ୍ତି, ଇଏ ହଉଛି କଣ ଗୋଟେ କହିନାହାନ୍ତି, ଏ ଯୋଉ ପ୍ୟାର ଯାହା କହନ୍ତି
ଦି ଜଣ ବାଇଟ୍ ଦେଇଛି।
ମହମ୍ମଦ କା ଦୁକାନ।
ମହମ୍ମଦ କା ଦୁକାନ ସେଟା ଚଳିବ।
ଏକ ମହମ୍ମଦ କା ଦୁକାନ।
ଯଦି ବଡ଼ଚଣାବାସୀ ବିରୋଧ କରିବେ?
କାହାକୁ, ଭକ୍ତ ଦାସଙ୍କୁ?
କଣ କି କି ତମେ କେତେ ତଳେ ତ ମୋଦିକି କୁଶପତ୍ର ତାର ତାଙ୍କୁ ବି ବିରୋଧ କରୁଛ, ଇଏ କି?
ମନୋଜ ଆସିଥିଲା କି ନା?
ଆପଣ ସ୍ୱାଗତ କରିବେ ନା ଆପଣ ବିରୋଧ
ଆଜ୍ଞା, ପିସି ସଭାପତି ପିସି ସଭାପତି କଣ ପରମାନେଣ୍ଟ ଚେୟାର?
ମୁଁ ପୂର୍ବରୁ ପଚାରିଲି। ପିସି ପରମାନେଣ୍ଟ ଆଜି ଅଛନ୍ତି, କାଲି ନଥିବେ।
ଆଜି ନଥିବେ, କାଲି ନାହିଁ, କିନ୍ତୁ କର୍ମୀ ସବୁଦିନ ରହିବ।
କର୍ମୀ ଦେଇଛନ୍ତି ବୋଲି ଭୋଟ। ଇଏ ନେତା ହେଇଥିଲେ ଆଜି ବଡ଼ ବଡ଼ କାମ କରିଛନ୍ତି, କିନ୍ତୁ କାଲି ସକାଳେ କଣ କରିବେ?
ନାଇଁ, ଆମେ ଦେଖୁଥିଲୁ ଆପଣ ସାଙ୍ଗରେ ଯେଉଁ ସାଧାରଣ ଲୋକମାନେ ଆସିଥିଲେ, ସେମାନେ ବହୁତ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଯେ ଆମେ ଆସିଲୁ କଂଗ୍ରେସରେ ମିଶିବା ପାଇଁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ଏଠି ଗେଟ୍ ବନ୍ଦ ରହିଛି। ଆପଣଙ୍କୁ ଦୁଃଖ ଲାଗିଲା, କଷ୍ଟ ଲାଗିଛି?
ମୋତେ ଲାଗିଲାନି ମୋତେ ଜୋସ୍ ମିଳିଛି। କାହିଁକି ମୁଁ ଶୋଇବା ଲୋକ, ତମ ନାଞ୍ଜରେ ହାତ ମାରୁଛ ମାନେ ମୁଁ ଚୋଟ ମାରିବି।
ଚୋଟ ମାରିବେ।
ଆଜି ନାଣ୍ଡୁ ବାବୁ ଦେଖେଇଦେଲେ କି ତାଙ୍କ ପାୱାର?
ମୋ ପାୱାର କ'ଣ ମୁଁ ଦେଖେଇଛି।
ଆଜ୍ଞା।
ବିଜେପି ସରକାର, ବିଜେଡି ହେଉଛି ପ୍ରତିଦ୍ୱନ୍ଦ୍ୱୀ, ଇଏ ପୁରା ଜିରୋ। ଆଙ୍କ ମାନେ ଦଳ ପାଇଁ ରାହୁଲ ଗାନ୍ଧୀଙ୍କ ମାନେ ଅନୁପ୍ରାଣିତ ହେଇ ମୁଁ ଆଣିଥିଲି କେତେ ହଜାର ଲୋକ ଆପଣ ଦେଖିଛନ୍ତି, ଯେ କହିବା କ'ଣ ଦରକାର?
ଆପଣ ଆସିବା ଘଣ୍ଟେ ପୂର୍ବରୁ
କଣ ଆପଣ ମାନେ
ନାଇଁ, ମତେ ଡରିବେନି, ସେ କଂଗ୍ରେସ ଆଉ ଚାହୁଁନାହାନ୍ତି।
ଆପଣ କଣ କଂଗ୍ରେସ ଯୋଗ ଦେଇପାରିବେନି?
ମତେ କିଏ ମୋ କି
କଂଗ୍ରେସ ଅଛନ୍ତି?
ଆଜ୍ଞା।
ମୋ ମନଟାକୁ କଣ ସେ ତମେ ଯୋଉ ଭଲ ପାଉଛ କଣ ତା ଛାତି ଭିତରୁ ନେଇଯାଅ ଜଣେ।
କଂଗ୍ରେସ ଅଛନ୍ତି ବା?
କଥା ସିଏ
ଆଜ୍ଞା। ଆଜ୍ଞା।
ଆପଣଙ୍କ ବାପା ଜଣେ ପୂର୍ବତନ କଂଗ୍ରେସରେ କାମ କରୁଛନ୍ତି, କଂଗ୍ରେସର କର୍ମୀ ବା କଂଗ୍ରେସର ସରପଞ୍ଚ ବି ହେଇଛନ୍ତି। ତ ଆପଣଙ୍କୁ ଏଭଳି ଇଏ କରିବା କଂଗ୍ରେସର ଅନ୍ୟ ଯୋଉମାନେ ଅଛନ୍ତି ଓଡ଼ିଶାରେ ଯୋଉ କର୍ମୀମାନେ, ତାଙ୍କ ମନରେ କୁଠାରଘାତ କରିବ କି କଂଗ୍ରେସ ପ୍ରତି?
ଶୁଣନ୍ତୁ, ଏଇଟା ଗ୍ରେଟ୍ ଲସ୍ ହବ ଏଇଆ।
ଆଚ୍ଛା, ଯଦି ଆପଣ କଂଗ୍ରେସରେ ଅଛନ୍ତି ବୋଲି କହୁଛନ୍ତି, ତାହେଲେ ଆଜି ଯୋଉ ମିଶ୍ରଣ ପର୍ବ
ନାଇଁ, ଲୋକଙ୍କୁ ମୁଁ ଆଣିଥିଲି ସେ ଆପଣ ବୁଝିବା ତାହେଲେ ଭୁଲ ଅଛି।
ସିଏ ତ ଅଛନ୍ତି।
ମୋ ଜରିଆରେ ମୁଁ କଂଗ୍ରେସ ଲୋକଙ୍କୁ ଆଣିଥିଲି, ମୁଁ କଣ ଅଛି?
ଆଣିଥିଲେ।
ମୁଁ ଆମକୁ ଅଲଗା ଦଳ ଯାଇଛି।
ନାଇଁ ସାର୍, ଆପଣ ଯୋଉ ଆଣିଥିଲେ, ଯୋଉ ବିଫଳତାଟା କ'ଣ ଆପଣଙ୍କ ପାୱାର ସଫଳତା ହେଇଗଲା?
ବିଫଳତା ଆମର ହେଇନି, ଆମେ ଆଜି ବି ସ୍ୱାଧୀନ ଛିଡ଼ା ଜିତି ପାରିବୁ, ସେଇଟା କଥା ନୁହେଁ।
ନାଣ୍ଡୁ ବାବୁ, ଆପଣଙ୍କ ଯୋଉ ଲଢେଇଟି ହେଲା, ଏ ଲଢେଇଟି ବର୍ତ୍ତମାନ କାହା ବିରୁଦ୍ଧରେ ଆପଣଙ୍କର?
ସହିତ
ଲଢେଇ ମୋର ନାହିଁ, ତାଙ୍କର ବିଫଳତାର କାହାଣୀ ହେଲା, ସେ ବିଫଳତା, ସେ ହାରିଗଲା ଆଜି। ସେ କହିଥିଲେ ତୁ ଆସିବୁ ନାହିଁ, ସେ ଆସିବନି।
10ଟା ଲୋକ ଆଣିବା କଥା କଣ କହିଥିଲେ ପରା?
10ଟା ଲୋକ କହିଥିଲେ, ସେ 10 ଜଣ ଲୋକ ଦେଖିଲେ ଆସିବ ମିଶିବ।
ଆଜ୍ଞା, ନାଣ୍ଡୁ ବାବୁ ଆସିବା ପୂର୍ବରୁ ସକାଳୁ ଆମେ ଦେଖୁଛୁ କଂଗ୍ରେସ ଗେଟ୍ ଚାରିପଟେ ପୋଲିସ
ନା, ମୁଁ ଭାଇ ନିଜକୁ ଧନ୍ୟ କଲି ଆଜି।
ମାନେ ଆପଣ ନାଁ ଶୁଣି ପୋଲିସ।
ନାଣ୍ଡୁ
ନାଣ୍ଡୁ ବାବୁଙ୍କୁ ଜଗିବା ପାଇଁ 5 ଜଣ ଆଇଆଇସି, 2 ଜଣ ଏସିପି, ଏମାନେ ସବୁ ଜଗିଥିଲେ ଆପଣ।
କେତେ କହିଲ ରାଜକୋଷ କେତେ ଟଙ୍କା ଗଲା। ଆଉ ସରକାରଙ୍କୁ ମୁଁ କହିବି, ଏଇଭଳିଆ ଯୋଉ ଝାବଡ଼ା କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏଇଟା ବି ଠିକ୍ ନୁହେଁ।
ସାଧାରଣ ଜଣେ ନାଣ୍ଡୁ ନାଣ୍ଡୁ ବାବୁ ଗୋଟେ ସାଧାରଣ ଲୋକ, କିନ୍ତୁ ଆଜି ଏତେ ପୋଲିସ।
ନୂଆପଡ଼ା ନିର୍ବାଚନ ଅଛି, ନୂଆପଡ଼ା ନିର୍ବାଚନ। ପ୍ଲିଜ, ନୂଆପଡ଼ା ନିର୍ବାଚନ ଅଛି, ଆଜି ଭଳିଆ ଘଟଣା ଯୋଉ ଘଟିଲା, ଏଥିରେ କଂଗ୍ରେସ ବ୍ୟାକଫୁଟକୁ ଗଲା ଭଳିଆ ଲାଗୁଛି।
ଶୁଣନ୍ତୁ, ନୂଆପଡ଼ା ଇଲେକ୍ସନ ଏଇ ମିଛରେ ପ୍ରଚାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ କହିଦେଇ ଯାଉଛି, ଯେହେତୁ କୌଣସି ବଡ଼ ବଡ଼ ଲିଡରଙ୍କୁ ସେ ଡକାଯାଉ ନାହିଁ, ଯାହା ଡିଲ୍ ହେବ ସେ ନିଜେ କରିବେ। ହାରିଗଲେ ବି ସେ କ'ଣ ଖେଳ ହେଲା ନିଜେ କରିବେ, ଭଲା କି ଜାଣିପାରିବେ କି? ଜାଣିପାରିବେ ନାହିଁ। ତେଣୁକରି କାହାରିକି ଡାକୁନାହାନ୍ତି, ନିଜେ କରୁଛନ୍ତି। ତାଙ୍କର କାହାରି ଉପରେ ଭରସା ନାହିଁ।
କାହାର ଭକ୍ତ ସଂଘ କାହା ଉପରେ ଭରସା ନାହିଁ?
କୌଣସି ଲିଡର ଉପରେ ଭରସା ନାହିଁ।
ତାହେଲେ କଂଗ୍ରେସ ସଂଗଠନ ତ ଭୁଷୁଡ଼ି ଯିବ।
ଆପଣ ଦେଖନ୍ତୁ, ନୂଆପଡ଼ା ଇଲେକ୍ସନ କୌଣସି କୋଉ ଲିଡର ରହିଛନ୍ତି, କାହାକୁ ଡକା ହେଇଛି? କେବେ ଡକା ହେଇନଥିବ।
କହିଛନ୍ତି ସମସ୍ତେ।
ଏଇଟା କି ବାର୍ତ୍ତା ଦଉଛି ତାହେଲେ?
ଇଏ ବାର୍ତ୍ତା ଦଉଛି କ'ଣ କି ଇଏ ବୁଲିବେ ସେଇ ସମୟରେ କ'ଣ ହବ ଇଲେକ୍ସନ ବାସି କହିବେ।
ଏବେ ଯୋଉ ଇଲେକ୍ସନ ଆସୁଛି, ନାଣ୍ଡୁ ବାବୁ କିଛି ତାଙ୍କର
ନା, ଇଲେକ୍ସନରେ ମୁଁ ଚାହୁଁଛି ଘାସିରାମ ମାଝୀ ଜିତନ୍ତୁ। କଂଗ୍ରେସ ଯେହେତୁ ଛିଡ଼ା ହେଇଛନ୍ତି ଗୋଟେ କଂଗ୍ରେସ।
ଆପଣ ଯିବେ ପ୍ରଚାର କରିବା ପାଇଁ ଯିବେ?
ନାଇଁ, ଘାସିରାମ ମାଝୀ ଡାକିଲେ ଯିବି।
ଯିବେନି?
ସେ ଡାକିଲେ ଯିବି।
ଆପଣ ଦିଲ୍ଲୀ କେବେ ଯାଉଛନ୍ତି?
ରାହୁଲ ଗାନ୍ଧୀ କେବେ ଭେଟିବେ?
ନାଇଁ, ସେଟା ଟ୍ରେନ୍ ହବ ନା, ମୁଁ ଏକୁଟିଆ ଯାଉନି ନା।
ଆଉ କର୍ମୀଙ୍କୁ ନେଇକି ଯାଉଛନ୍ତି ଆପଣ?
କର୍ମୀ ନେଇକି।
ନାଇଁ, ସାଧାରଣ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ଭକ୍ତ ଦାସଙ୍କୁ ଏଇ ଯୋଉ ବିରୋଧ ପଛରେ କିଛି କଂଗ୍ରେସ ନେତା ମଧ୍ୟ ଆପଣଙ୍କୁ ସମର୍ଥନ ଦଉଛନ୍ତି, ସେ କଥା ସତ୍ୟତା? ସମସ୍ତେ ମାନେ ଭକ୍ତ ଦାସଙ୍କ ବିରୋଧରେ ବହୁ କଂଗ୍ରେସ ନେତା ଅଛନ୍ତି।
ନାଇଁ, ମୋତେ ସମର୍ଥନ କରୁଛନ୍ତି।
ସେ ପରୋକ୍ଷ ଭକ୍ତ ଦାସଙ୍କୁ ବିରୋଧ ହଉଛି, ତଥାପି ବି ଆପଣଙ୍କୁ ସେ ସମର୍ଥନ ଦଉଛନ୍ତି।
ଯୋଉଦିନ ତମେ ଯୋଉ ପୋଷ୍ଟରେ ଥବ, ମୁଁ ଗୋଟେ ଉଦାହରଣ ଦେବି।
ହଁ, ଦିଅନ୍ତୁ।
ଜଣେ ଲିଡର ଅଛନ୍ତି, ତା ନାଁ କହିବିନି, ସେ ବହୁତ ପାୱାରଫୁଲ ଥିଲେ। ତେଣୁ ପାୱାର ଗଲେନି, ଲୁଚି ବୁଲିଲେ, ସେଭଳିଆ ହବନି ତ।
ତାହେଲେ ମାନେ ଭକ୍ତ ଦାସ କଣ ଲୁଚି ବେଳେ ପାୱାର ଗଲେ?
ପାୱାର ଗଲା ଲୁଚି ମାନେ ଲୋକ ଅଛନ୍ତି ଗୋଡେଇ ଦେବେ।
ସିଏ ଜଣେ ଏତେ ବଡ଼ ପଶ୍ଚିମ ଓଡ଼ିଶାର ନେତା, ବେଦାନ୍ତ ବିରୁଦ୍ଧରେ ଗ୍ରୀନ କରିଡର ଆନ୍ଦୋଳନ ଆରମ୍ଭ ଆଉ?
ବଡ଼ ବେଦାନ୍ତ ବିରୁଦ୍ଧରେ ନୁହଁ। ବେଦାନ୍ତ ସପକ୍ଷରେ ସିଏ।
ବେଦାନ୍ତ ସପକ୍ଷରେ ବକ୍ତବ୍ୟ, ଯାହାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ।
ରାହୁଲ ଗାନ୍ଧୀ ଆଉ ବିରୋଧ କରିଥିଲେ। ବର୍ତ୍ତମାନ ଆପଣ ବୁଝନ୍ତୁ, ବେଦାନ୍ତ ସପକ୍ଷରେ।
ତାହେଲେ ସିଏ କଣ ରାହୁଲ ଗାନ୍ଧୀଙ୍କ ବିରୋଧୀ?
ରାହୁଲ ଗାନ୍ଧୀ ସେଟା ବୁଝିବା ଦରକାର, ଏ ଭିତର କଥା ଆପଣ ବୁଝିବେ ପରେ।
ରାହୁଲ ଗାନ୍ଧୀ ବୁଝିନାହାନ୍ତି ଏପର୍ଯ୍ୟନ୍ତ?
ଆଉ ସେ ଯୋଉ ବୁଝିବା ଏବେ ବୁଝିବେ।
ମାନେ ରାହୁଲ ଗାନ୍ଧୀ ଆପଣ କଣ କହୁଛନ୍ତି?
ରାହୁଲ ଗାନ୍ଧୀ ଏବେ ବୁଝିବେ।
ଆଉ ଥରେ ଭାବି କୁହନ୍ତୁ। ଆପଣ ରାହୁଲ ଗାନ୍ଧୀଙ୍କ ବିରୋଧୀ ଭକ୍ତ ଦାସ?
ମୁଁ ଆଉ ଥରେ ଭାବିକି କହୁଛି। କଂଗ୍ରେସର ବିରୋଧୀ ଭକ୍ତ ଦାସ ପୁରା। ନହେଲେ କଂଗ୍ରେସ 20,000 ଲୋକଙ୍କୁ ଆଜି ଫେରେଇ ନଥାନ୍ତେ। କି କଥା, କଂଗ୍ରେସଟା ଉଠିଲେ ତାଙ୍କର ବହୁତ କ୍ଷତି ହବ।
କଂଗ୍ରେସ ଉଠିଲେ ମାନେ ଭକ୍ତ ଦାସଙ୍କର କ୍ଷତି ହବ।
କ୍ଷତି ହବନି।
ଆଉ ରାହୁଲ ଗାନ୍ଧୀଙ୍କ ଯୋଉ ଆନ୍ଦୋଳନ ଡାକାଯାଇଥିଲା ତାକୁ ସେ ବିରୋଧ କରୁଛନ୍ତି। ଆପଣ ଜଣେ ପିସିସି ମୁଖ୍ୟଙ୍କୁ ଏ କଥା କହୁଛନ୍ତି, ଆପଣ ପୁଣି କଂଗ୍ରେସ ରହିବେ କେମିତି ଭାବୁଛନ୍ତି?
ଶୁଣନ୍ତୁ, ଆପଣ ମୋର କଂଗ୍ରେସ ମାନେ କଣ ମୋର ମନେ ରହିଛି, ମୋର ଗୋଟେ ତେଲ ମାରି ଅଛି, ମୁଁ ଟିକେଟ ମାଗୁଛି ନା ନେତା ଆଉ ଡାକୁଛି ଆସ, ମୋ ନେତା ଶୁଣନ୍ତୁ, ନେତା ହେଇକି ରହିଛି, ନେତା ସେମିତି ହେଇଯିବି, ସିଏ କଣ ଦେବେ?
କଣ ହବା ପାଇଁ? କଣ ହବା ପାଇଁ? କଂଗ୍ରେସ କାହିଁକି ଯିବା ପାଇଁ ଚାହୁଁଛନ୍ତି? ଆଉ ତାହେଲେ କଂଗ୍ରେସକୁ କାହିଁକି ଯିବେ? ଆପଣ ସେମିତି ହେଇପାରିବେ।
କଂଗ୍ରେସ, ରାହୁଲ ଗାନ୍ଧୀ ବାରମ୍ବାର କହୁଛି ଭଲ ପାଇକି।
ଓ, ରାହୁଲ ଗାନ୍ଧୀ ଭଲ ପାଉଛନ୍ତି, କିନ୍ତୁ ଭକ୍ତ ଦାସକୁ ଭଲ ପାଉନାହାନ୍ତି।
ତାକୁ କୁହନ୍ତୁ, ବୟସ୍କ ଲୋକ, ଭଲ ପାଉଥିଲି। ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ 20,000 ଲୋକଙ୍କୁ ନିନ୍ଦିତ କଲେ, 20,000 କର୍ମୀ କି ଗରିବ ଲୋକଙ୍କର ଖଟିକିଆଙ୍କୁ ଯୋଉ ଅପମାନିତ କରିଛନ୍ତି, ଯୋଉ ମହିଳାମାନଙ୍କୁ ଅପମାନିତ କରିଛନ୍ତି, ଯୋଉ ଲେଖିଛନ୍ତି ମହିଳାଙ୍କୁ ମୁଁ ଦଉଛି କଣ ଗୋଟେ କହୁନାହାନ୍ତି ମହିଳାଙ୍କୁ?
ନା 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 ନା।
ମହିଳାଙ୍କୁ ସମ୍ମାନ ଦେଇଛି ନା ଆଜି? ମହିଳାକୁ ଅସମ୍ମାନିତ କରିଦେନି। ଯୋଉ ଭୋଟର ମାନେ ବି ଭାବୁଥିବେ, ଏଇ ଯୋଉ କଥା ଦେଖୁଥିବେ ଆଜି, ସେ ଭୋଟ ଦେବେ?
ତାହେଲେ ମାନେ ଭକ୍ତ ଦାସ ଯିଏ ପିସିସିର ମୁଖ୍ୟ, ସେ ମହିଳା ବିରୋଧୀ, କଂଗ୍ରେସ ବିରୋଧୀ, ରାହୁଲ ଗାନ୍ଧୀ ବିରୋଧୀ, ଆପଣ ଏ କଥା ସ୍ୱୀକାର କରୁଛନ୍ତି?
ଏଇଟା ପୁରା କ୍ଲିୟର କରୁଛି। କଂଗ୍ରେସକୁ ବୁଡ଼େଇ ଦେବା ପାଇଁ ପୁରା ଯୋଜନାବଦ୍ଧ ପ୍ଲାନିଂ ହେଇଛି। ଯୋଜନା 20,000 ଲୋକ କେହି କେବେ ଫେରେ ଦିଏ? 10 ଜଣ ଲୋକ ହେଲେ ଆସନ୍ତୁ ଦେଖିବେ, ବିଜେଡି ବିଜେପି ମିଶେଇ ଦେବେ, ଆସନ୍ତୁ।
ନାଣ୍ଡୁ ବାବୁ, ତାମାନେ ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସ ଦଳ ଯୋଉ ମୁରବୀ ପାଇଲା, ସେ ପ୍ରପର ମୁରବୀ ପାଇନି।
ମୁରବୀ ଖାଲି କହିଦେଲେ ହବନି, ଘର ଚଳାଇବା ପାଇଁ ସେ ଦକ୍ଷତା ଦରକାର, ଆଉ ସମସ୍ତେ ତାକୁ ଭଲ ପାଇବା ଦରକାର। ସମସ୍ତେ ବିରୋଧୀ ଜଣିବାକୁ କହିବ କୋଉଠି ତା ରାସ୍ତା କରିକି ଟିକେ ହେଇଯାଇଛି, ସେ କାଲି ଥିବେ ବୋଲି ଭାବୁଛନ୍ତି କି?
ଏତେ ଜିନିଷ କଣ ଜାଣିପାରୁନାହାନ୍ତି ରାହୁଲ ଗାନ୍ଧୀ ଭକ୍ତ ବାବୁଙ୍କ ବିଷୟରେ?
ଆପଣ ବୁଝିନାହାନ୍ତି ରାହୁଲ ଗାନ୍ଧୀଙ୍କ ତଳକୁ ଯିଏ ଅଛନ୍ତି କିଏ?
ଆପଣ ତାହେଲେ ଯନ୍ତର ମନ୍ତରରେ ରାହୁଲ ଗାନ୍ଧୀ ସବୁ ବୁଝେଇଦେବେ?
ସେଇଠି ବୁଝେଇବି।
ନିଶ୍ଚିତ ପୁରା ବୁଝେଇବେ।
ମୋର କଣ ଅଛି? ମୋର ଯୋଉ ଏତେ ଲୋକ ଏଠି କଣ କରିବାକୁ ଟିକେଟ ମାଗିବି? ମୋର ଟିକେଟ ଦରକାର କି?
ନାଇଁ।
ଏବେ ଟିକେଟ ଇଲେକ୍ସନ ଅଛି।
ଆପଣ କଣ ସମ୍ପୂର୍ଣ୍ଣ ବୁଝେଇବେ ସେଠି? ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବୁଝେଇବେ, ଭକ୍ତଙ୍କ ବିବରଣୀ ପୁରା ଦେବେ?
ଯାହା ବୁଝେଇବେ ମାନେ କେହି ବୁଝେଇ ନଥିବେ, ପ୍ରମାଣ ସହିତ ବୁଝେଇଦେବି।
ପ୍ରମାଣ ସହିତ ବୁଝେଇବେ।
ଆପଣଙ୍କୁ ଆଉ ସେଇ କଥାଟା ଆଉ ଥରେ ପଚାରୁଛି। ଆପଣ ଗୋଟେ କଥା ଗୋଟେ ଗଣମାଧ୍ୟମ ସୂଚନା ଦେଲେ, କିଛି ଭିଡ଼ିଓ ରଖିଛନ୍ତି, ତା କେବେ ଉନ୍ମୋଚନ କରିବେ ଯେ ଭକ୍ତ ଦାସ ଏମିତି ମାନେ କାରନାମା ଅଛି?
ମୁଁ ଶୁଣନ୍ତୁ, ଯୋଉ ଜିନିଷ ଅଛି ସେ ଜିନିଷରେ ବର୍ତ୍ତମାନ ଆପଣ ମୁଣ୍ଡ ପୁରନ୍ତୁ ନାହାନ୍ତି। ଆପଣ ଠିକ ସମୟରେ ଠିକ ଔଷଧ ଦିଆଯିବ। ଆପଣ ଜ୍ୱର ହେଇଛି ତ ସେଥିରେ ମେଡିସିନ ଦେବେ, ଆଗରୁ ଦେଇଦେବି ମେଡିସିନ।
ଆଚ୍ଛା ନାଣ୍ଡୁ ବାବୁ, ଆପଣ କେବେ ଭାବିଥିଲେ ଏତେ ସଂଖ୍ୟାର ସମର୍ଥକ ଆପଣଙ୍କ ମାନଙ୍କ ପାଇଁ ଆସିବେ ଏବଂ ସେମାନେ ଭାବବିହ୍ୱଳ ହେବେ ଏବଂ ଏତେ ସ୍ୱର ମଚେଇବେ? ଆପଣ ଜାଣିଥିଲେ କେବେ ଏତେ ସାରା ସମର୍ଥକ ଅଛନ୍ତି ଆପଣଙ୍କର?
ନାଇଁ, ମୁଁ ତ ଜାଣିନଥିଲି। ଆଜି ବାହାରିଲା ବେଳକୁ ଏତେ ପରିମାଣ ଲୋକ ବାହାରିଲେ, ବିଜେଡି ବିଜେପି ସବୁ। ଆଜି ପାଞ୍ଚ ପାଞ୍ଚଟା ମିଟିଂ ମୋ ଏରିଆରେ। ବିଜେପି କରୁଛି ଗୋଟେ ମିଟିଂ, ବିଜେଡି କରୁଛି, କଂଗ୍ରେସ ତିନି ଜଣ ମିଶିକି କରୁଛନ୍ତି, ଅଟକଉଛନ୍ତି ବୁଲିକି ରାତି ସାରା କାଲି। କିନ୍ତୁ ଲୋକ ରହିଲେ ନାହିଁ, ସବୁ ପଳେଇ ଆସିଲେ।
ଆପଣ ଏତେ ଘଟଣା ଘଟିଲା, ଆପଣ ଟିକେ ମାନସିକ ସ୍ତରରେ ଟିକେ ଭାଙ୍ଗି ପଡିଛନ୍ତି?
ଛି, ଆପଣ ଜାଣି ଆପଣଙ୍କୁ କହିଲା ପୂର୍ବରୁ ଜାଣିଛନ୍ତି। ମୁଁ ମୋ ଲାଇଫରେ କିଛି ଭାଙ୍ଗିବିନି।
ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି ତ?
ଷ୍ଟ୍ରଙ୍ଗ ମାନେ
ପୁଣି ଲୋକଙ୍କ ପାଇଁ ଲଢ଼େଇ, ଯୋଉ 20,000 ଲୋକ ଆଣିଥିଲେ ସେଇମାନଙ୍କ ପାଇଁ ପୁଣି ଆପଣ ଲଢ଼େଇ କରିବେ ତ?
ତାପରେ ଆସିବେ 30।
ତାପରକୁ ବଢିବେ?
30।
ସଂଖ୍ୟା ବଢି ଚାଲିବ। ଆପଣ ସେଇ ସଂକଳ୍ପରେ ରହିବେ ତ ଶେଷ ପର୍ଯ୍ୟନ୍ତ?
ଆପଣ ଯେତେ ଦିନ ଯେତେ ବାଇଟ୍ ନେଇଛନ୍ତି, ଯାହା ମୁଁ କହିଥିବି ସେ ଗୋଟେ କଥା କହିଥିବି, ସବୁବେଳେ ଷ୍ଟ୍ରଙ୍ଗଲି କହିଥିବି।
ରହିଥା ଟିକେ ଲାଇନ୍।
ଗୋଟେ ଆଜି ଭକ୍ତ ଦାସଙ୍କ ବିରୁଦ୍ଧରେ ମୋତେ ଜଣେ ସମସ୍ତେ ମନା କଲେ, କହିବନି। ମୁଁ କାହିଁକି କହିଲି? ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୋ ବିରୁଦ୍ଧରେ ତମେ କହିବ ମାନେ ମୁଁ ତମ ବିରୁଦ୍ଧରେ ମାନେ ଅମଳା କରିଦେବି।
ତାହେଲେ ମୁଁ ଯଦି ଏଇଟା ଶେଷ ପ୍ରଶ୍ନ ଆପଣଙ୍କୁ, ଯଦି ଦେଖାଯାଏ ନାଣ୍ଡୁ ବାବୁଙ୍କ ପରିଚୟ ଯଦି ରାଜ୍ୟରେ ଆଜି ହେଇଛି, ବିବାଦରୁ ଆରମ୍ଭ ହେଇଛି, ବିବାଦ ମଧ୍ୟ ଚାଲି ରହିଛି, ଏତେ ବିବାଦ ଭିତରେ ଆପଣ ନିଜ ପରିଚୟ ଦେଖୁଛନ୍ତି, ମାନେ ଖୋଜି ପାଉଛନ୍ତି କ'ଣ, ମାନେ ଏଇ କଥାର ବିବାଦ ଭଲ ଲାଗେ?
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଏ ଜାଗାରେ ମୁଁ ପହଞ୍ଚିଛି ପ୍ରକୃତରେ ଆପଣମାନଙ୍କ ପାଇଁ। ସେ ନେଗେଟିଭ ହଉ ପଜିଟିଭ, ଡେଲି ତ ଲୋକ ମୁହଁ ଖୋଲିଲେ ନା ମତେ ଦେଖିଲେ।
ଭକ୍ତ ବାବୁ ଡରିକି ତାଲା ପକେଇଦେଲେ କି ଆପଣଙ୍କୁ କଂଗ୍ରେସ?
ସେ ବିଷୟରେ ତାଙ୍କୁ ପଚାରୁନାହାନ୍ତି, ଭଲ ହୁଅନ୍ତା।
ନାଇଁ, ଆପଣ କିଛି ତ ଅନୁଭବ କରୁଥିବେ ଯେ ଆଜି ଏତେ ସଂଖ୍ୟା ଲୋକଙ୍କୁ ଆଣିକିରି କଂଗ୍ରେସ ଭବନରେ।
ସିଏ କେବେ ଏତେ ଲୋକ ଦେଖିଛନ୍ତି?
ଆଚ୍ଛା, ଆଜି ପ୍ରଥମ ଥର ଦେଖିଲେ ନାଣ୍ଡୁ ବାବୁ ନେଇକି ଆସିଲେ ଏତେ ଲୋକ।
ଏତେ ଲୋକ କଳାହାଣ୍ଡିରୁ ଆଣିକି ଏଠି ଦେଖିନଥିବେ।
ରାହୁଲ ବି ନିଶ୍ଚୟ ଘବରେଇ ଯିବେ ଦିଲ୍ଲୀରେ, ନା ସିଏ ଜେନୁଇନ ରହିବେ ଏତେ ଲୋକ?
ଆପଣଙ୍କୁ ଗୋଟା ମୁଁ ବା କହିଲି
ଯନ୍ତ୍ର
ଆଜ୍ଞା।
ଲଢ଼େଇ ଯୋଉ ଢଙ୍ଗରେ ହବା କଥା ମୁଁ ଦେଖେଇବି ଆପଣମାନଙ୍କୁ।
ଆରମ୍ଭ ହେଲା। ଆଉ ଗୋଟେ କଣ ପଚାରିବେ?
ଦିଲ୍ଲୀରେ ହବ ଲଢ଼େଇ, ଛାଡ଼ି ଦିଅନ୍ତୁ।
ନାଣ୍ଡୁ ବାବୁ, ଆପଣ ଯାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ଆସିଲେ, ଏଟା ଆପଣଙ୍କୁ ଅପମାନ କରିବାଟା ତାଙ୍କୁ ଅପମାନ ନୁହେଁ ତ?
ମତେ ଅପମାନ କରିନାହାନ୍ତି ଆପଣ।
କର୍ମୀ କି?
ନା, କଂଗ୍ରେସକୁ ଯେ ତାଲା ପକେଇଛନ୍ତି।
ଆଚ୍ଛା।
କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି?
4 ମିନିଟ୍ କଣ?
କଂଗ୍ରେସ ମା ମାନଙ୍କୁ ଅସମ୍ମାନିତ କରିଛନ୍ତି।
କଂଗ୍ରେସରେ ଯୋଉ ନାରା ସେ ଦଉଥିଲେ, ପ୍ରଥମ ଭୁଲ କରିଛନ୍ତି। କଂଗ୍ରେସ ମା ମାଉସୀ କି ତାଙ୍କୁ ଅପମାନିତ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟିଛନ୍ତି।
ନାରୀ ନ୍ୟାୟ ବାହିନୀ।
ନାରୀ ନ୍ୟାୟ ବାହିନୀ ବିଚାର କରି ପୁରା ଲୋକଙ୍କୁ ଠକି ଏଠି ନାରୀମାନେ ଆଇଥିଲେ, ଆଜି କଣ ହେଇକି ଗଲେ ଆପଣ ଦେଖିଛନ୍ତି? ନାରୀମାନେ କୋଉ ଅସମ୍ମାନିତ? ଇଏ ନାରୀକି ସମ୍ମାନ ଦିଅନ୍ତି? ଖାଲି ବଡ ବଡ କଥା।
ଆପଣ ଗୋଟିଏ ପଦରେ ଭକ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ କିଛି କହିବା ନାହିଁ, ସେ ଯାହା କହିବେ ମୁଁ ତା ଉତ୍ତର ଦେବି, ଏତିକି କହିବି।
ଧନ୍ୟବାଦ, ଧନ୍ୟବାଦ।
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 ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ।
ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।